ଓଡ଼ିଆ ଇଣ୍ଡଷ୍ଟ୍ରିର ଗରମାଗରମ ଏବଂ ଚଟପଟା ଖବରର ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ସାରା ଓଡ଼ିଶାର ସିନେପ୍ରେମୀମାନଙ୍କୁ ବିଏମ୍ ପ୍ରଡକ୍ସନ ତରଫରୁ ଗୋଟେ ଖୁସିର ଉପହାର। ବିଏମ୍ ପ୍ରଡକ୍ସନର ଦ୍ୱିତୀୟ ଅବଦାନ ରୁଦ୍ରା ଅବତାର ଖୁବ୍ ଶୀଘ୍ର ହିନ୍ଦୀ ଡବିଂ କରାଯାଇ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରାଯିବ ବୋଲି ଶୁଣାଯାଉଛି। ହିନ୍ଦୀ ଡବିଂ ପାଇଁ ସ୍କ୍ରିପ୍ଟିଂ କାମ ଚାଲୁଅଛି। ପ୍ରଥମ ଥର ପାଇଁ ସମ୍ବିତ ଓ ତମନ୍ନାଙ୍କ ସିନେମା ପ୍ୟାନ୍ ଇଣ୍ଡିଆ ରିଲିଜ୍ କରାଯିବ। ଓଡ଼ିଶାର ଦର୍ଶକମାନଙ୍କ ରୁଚିକୁ ଆଖି ଆଗରେ ରଖି ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି ରୁଦ୍ରା ଅବତାର। ରୁଦ୍ରା ଅବତାର ସିନେମାଟିକୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। ଏହାର କାରଣ ଦୀର୍ଘ 25 ବର୍ଷ ପରେ ପଦ୍ମଶ୍ରୀ ପଣ୍ଡିତ କୈଳାସ ପାତ୍ରଙ୍କର ଗ୍ରୁପ୍ ଭାଓଲିନ୍ ଏବଂ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ସଙ୍ଗୀତକୁ ଶୁଣିବାକୁ ପାଇବେ ଦର୍ଶକମାନେ ଏହି ସିନେମାରେ। ଏହି ସିନେମାରେ ଓଡ଼ିଶାର ବହୁ କଳାକାରମାନେ ଅଛନ୍ତି, ଯେମିତିକି ବବି ମିଶ୍ର, ପିଣ୍ଟୁ ନନ୍ଦ, ପ୍ରଦ୍ୟୁମ୍ନ ଲେଙ୍କା, ଚୌଧୁରୀ ଜୟପ୍ରକାଶ ଦାସ, ବୁଲୁ ପଣ୍ଡା, ଅନନ୍ତ, ଆହୁରି ଅନେକ କଳାକାରମାନେ ରହିଛନ୍ତି ଏହି ଚଳଚ୍ଚିତ୍ରରେ। ରୁଦ୍ରାବତାର ସିନେମାଟି ହିନ୍ଦୀ ଡବ୍ କରାଗଲେ ଏହା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗର୍ବ ଏବଂ ଗୌରବର କଥା। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପାଖରେ ଆମ ଭିଡ଼ିଓ ପ୍ରଥମେ ପହଞ୍ଚିବ, ଏଥିସହିତ ଆମର ମନୋବଳକୁ ବଢ଼ାଇବ। ଆଗକୁ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିବୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି ଆହୁରି କିଛି ଚଟପଟା ଖବର।